ନମସ୍କାର। ଅଦାଲତରେ ହାଜର ହେବା ପରେ 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ବିଜେଡି ନେତା ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଓ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ରାଜା ଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି ଅଦାଲତରେ କରାଯାଇଥିଲା ହାଜର। ପରେ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ଉଚ୍ଚ ନ୍ୟାୟାଳୟରେ ରାଜାଙ୍କ ଆଗୁଆ ଜାମିନକୁ ଖାରଜ କରିଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଏହାସହ ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଥିଲେ ନ୍ୟାୟାଳୟ। ଗତକାଲି ରାଜା ଚକ୍ରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକରେ ଠାବ ବନ୍ଧୁକ କାରଖାନାକୁ ନେଇ ଏସ୍ଟିଏଫ୍ର ସାମ୍ବାଦିକ ସମ୍ମିଳନୀ। ଘଟଣାରେ ଘର ମାଲିକ ସରୋଜ ବେହେରାଙ୍କ ସମେତ 4 ଜଣଙ୍କୁ କରାଯାଇଛି ଗିରଫ। ଡିଆଇଜି ପିନାକ ମିଶ୍ରଙ୍କ ସୂଚନା ମୁତାବକ ସରୋଜ ବାହାର ରାଜ୍ୟର ଅନ୍ୟ 4 ଅଭିଯୁକ୍ତଙ୍କୁ ଯୋଗାଉଥିଲେ କଞ୍ଚାମାଲ। ଏମାନେ ବନ୍ଧୁକ ତିଆରି କରି ବିଭିନ୍ନ ସ୍ଥାନକୁ କରୁଥିଲେ ଯୋଗାଣ।
ଏଇଟା ଗୋଟେ ଛୋଟ ଚାଳ ଘର। ସେ ଚାଳ ଘରେ ଗୋଟେ ଗାଈ ଗୁହାଳ କରି ପଛପଟେ ଗୋଟେ ବହୁତ ଅର୍ଗାନାଇଜଡ ୱେରେ ମଡର୍ଣ୍ଣ ମେସିନାରୀ ଆଣି ଗୋଟେ ଇଲିଗାଲି ସ୍ମଲ୍ ଆର୍ମସ୍, ଯାହା ଆମେ ଯାହାକୁ କଣ୍ଟ୍ରିମେଡ୍ ପିଷ୍ଟଲ ବା କହିଥାଉ, ତାକୁ ଗୋଟେ ଗ୍ୟାଙ୍ଗ ତାକୁ ବନାଉଥିଲେ ଏବଂ ବହୁ ପରିମାଣରେ ଆମକୁ ଏଇ ରେଡ୍ରେ ସଫଳତା ମିଳିଛି ଏବଂ ବହୁ ପରିମାଣରେ ବିଭିନ୍ନ ପାର୍ଟସ୍, ଆର୍ମସର ବିଭିନ୍ନ ପାର୍ଟସ୍, ଗୋଟେ ପିଷ୍ଟଲର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଥାଏ, ସେଗୁଡ଼ାକ ଆମକୁ ମିଳିଛି। ସେଗୁଡ଼ାକୁ ଆସେମ୍ବଲ କରିକିରି ଏମାନେ ବାହାରକୁ ପଠାଉଥିଲେ।
ଆସନ୍ତା 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲାରୁ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଦିନ 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କରାଯିବ ସାମିଲ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ସଦସ୍ୟ, ପଦ୍ମଶ୍ରୀରେ ଭୂଷିତ ବ୍ୟକ୍ତିଙ୍କର ପରିବାର, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ତଥା ଘରପୋଡ଼ିରେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି ଏହି ଯୋଜନାରେ ହେବେ ସାମିଲ। 1300 କୋଟି ଟଙ୍କାର ଶ୍ରେଣୀକକ୍ଷ ଦୁର୍ନୀତି ମାମଲାରେ ଆପ୍ ନେତା ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଆଜି ଅନୁମତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତଥା 2015ରେ ଦିଲ୍ଲୀର 194 ସରକାରୀ ସ୍କୁଲରେ ପ୍ରାୟ 9000 ଶ୍ରେଣୀଗୃହ ଓ ଶୌଚାଳୟ ଆଦି ନିର୍ମାଣ କରିବାକୁ ବ୍ୟୟବରାଦ ହୋଇଥିଲା 1300 କୋଟି ଟଙ୍କା। 15 ଅଗଷ୍ଟ 2019ରେ ହୋଇଥିଲା ଏହି ସମସ୍ତ କାର୍ଯ୍ୟରେ ବ୍ୟାପକ ଅନିୟମିତତାର ଅଭିଯୋଗ। ଗୁଜରାଟ ରାଜକୋଟରେ ଥିବା ହାଇରାଇଜ୍ କୋଠାରେ ନିଆଁ ଲାଗି 3 ଜଣଙ୍କର ମୃତ୍ୟୁ। ଏଥିସହ କୋଠାରେ ଫସି ରହିଛନ୍ତି 30ରୁ ଅଧିକ ଲୋକ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଥିବା ରହିଛି ସୂଚନା। ରାଜକୋଟରେ ଥିବା 150 ଫୁଟ ରିଙ୍ଗ ରୋଡ ସ୍ଥିତ ଆଟଲାଣ୍ଟିକ୍ କୋଠାରେ ଘଟିଛି ଏଭଳି ଅଘଟଣ। ଅପେକ୍ଷାର ହେଲା ଅନ୍ତ। ଶେଷରେ ନିଜ ଅଧିନାୟକ ନାଁ ଘୋଷଣା କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଭାରତୀୟ ଦଳର ତାରକା ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦଳର ମୁଖିଆ ଭାବରେ ଦିଆଯାଇଛି ଦାୟିତ୍ୱ। କେଏଲ୍ ରାହୁଲ ଅଧିନାୟକ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅକ୍ଷରଙ୍କୁ ଅଧିନାୟକ ଘୋଷଣା କରିଛି ଫ୍ରାଞ୍ଚାଇଜ୍। 2019ରୁ ଦିଲ୍ଲୀ କ୍ୟାପିଟାଲ୍ସରୁ ଖେଳି ଆସୁଛନ୍ତି ଅକ୍ଷର ପଟେଲ। କିନ୍ତୁ ଅକ୍ଷରଙ୍କ ପାଖରେ ନାହିଁ ଅଧିନାୟକତ୍ୱ କରିବାର ଅଭିଜ୍ଞତା। ମରକୋରେ ଥିବା ବାଂଲାଦେଶ ରାଷ୍ଟ୍ରଦୂତ ହାରୁନ ଅଲ ରସିଦ ମହମ୍ମଦ ୟୁନୁସଙ୍କ ବିରୋଧରେ ମୌଳବାଦୀଙ୍କୁ ସମର୍ଥନ କରିବା ଏବଂ ଦେଶରେ ଅରାଜକତା ବିସ୍ତାର କରିବା ନେଇ ଆଣିଛନ୍ତି ଗମ୍ଭୀର ଅଭିଯୋଗ। ରସିଦ କହିଛନ୍ତି ଯେ ୟୁନୁସ ବାଂଲାଦେଶର ଧର୍ମନିରପେକ୍ଷ ଢାଞ୍ଚାକୁ ଭାଙ୍ଗିବା ଏବଂ ଶେଖ ହସିନାଙ୍କ ସରକାରକୁ ଭାଙ୍ଗିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ହାରୁନ ଅଲ ରସିଦ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ଆତଙ୍କ ଏବଂ ଅରାଜକତାର କବଳରେ ଅଛି ବାଂଲାଦେଶ। ସେ ଅଭିଯୋଗ ଲଗାଇଛନ୍ତି ଯେ ମହମ୍ମଦ ୟୁନୁସଙ୍କ ଶାସନରେ ମୌଳବାଦୀମାନଙ୍କୁ ଖୋଲା ଛଡ଼ାଯିବା ସହ ଦମନ କରାଯାଇଛି ଗଣମାଧ୍ୟମକୁ, ଯେଉଁ କାରଣରୁ ପ୍ରକାଶ ପାଉନାହିଁ ଅତ୍ୟାଚାରର ସୂଚନା ବା ଖବର। ରସିଦ ଆହୁରି ଲେଖିଛନ୍ତି ଯେ ୟୁନୁସଙ୍କ ନେତୃତ୍ୱରେ ମୌଳବାଦୀମାନେ ବାଂଲାଦେଶର ଧର୍ମନିରପେକ୍ଷ ଏବଂ ସାଂସ୍କୃତିକ ପରିଚୟକୁ ନଷ୍ଟ କରିବାରେ ବ୍ୟସ୍ତ ରହିବା ସହିତ ସେମାନେ ସଂଗ୍ରହାଳୟ, ସୁଫି ମନ୍ଦିର ଏବଂ ହିନ୍ଦୁ ମନ୍ଦିରଗୁଡ଼ିକୁ ମଧ୍ୟ କରୁଛନ୍ତି ନଷ୍ଟ।
17 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। 40 ଡିଗ୍ରୀ ଟପିଲା 8 ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ ରେକର୍ଡ ହୋଇଛି 41 ଡିଗ୍ରୀ। ଆଜି 10 ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଦିନ 11ଟାରୁ 3ଟା ବାହାରକୁ ନ ଯିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।